ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତ ବିଭାଗ ତରଫରୁ ସବୁ ଶୈବପୀଠଗୁଡ଼ିକରେ ଗଞ୍ଜେଇ ନିଷେଧ ପାଇଁ ଆଜି ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଭଦ୍ରକ ଜିଲ୍ଲା ଶୈବପୀଠ ଆରଡ଼ିରେ ବାବାଙ୍କ ଘର୍ଷଣରେ ମଧ୍ୟ ଗଞ୍ଜେଇ ଦିଆଯାଇଥାଏ। ଏହାକୁ ସେବାୟତମାନେ ନାପସନ୍ଦ କରିଥିବା ବେଳେ ଭକ୍ତମାନେ ଏହା ଠିକ୍ ଓ ଭୋଗରେ ଗଞ୍ଜେଇ ବ୍ୟବହାର ହେଉ, କିନ୍ତୁ ମାଦକ ଭାବେ ବ୍ୟବହାରକୁ ବନ୍ଦ କରାଯାଉ। ଏନେଇ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏପରି କୌଣସି ନିର୍ଦ୍ଦେଶ ଆସିନି। ଯାହା ଆସିବ ଜିଲ୍ଲାପାଳ ସ୍ତରରେ ନିଷ୍ପତ୍ତି ନିଆଯାଇ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି।
ମନ୍ଦିରରେ ଯେଉଁ ବନ୍ଦ କରୁଛନ୍ତି ଯେ ଏଠି ଗଞ୍ଜେଇ ଚାଲିବନି, ଗଞ୍ଜେଇ କ'ଣ ସେ ଟାଣୁଛନ୍ତି ନା ଗଞ୍ଜେଇ ସେଠି ଦଳେ ଯେଉଁ ଟୋକା ଏଠି ଦଳେ ସେଠି ଦଳେ, ସେମିତି ନାହିଁ ନା। ଠାକୁର ଗଞ୍ଜେଇଟା ଠାକୁରଙ୍କ ଭୋଗ ଲାଗି କରାଯାଏ। ପଞ୍ଚାମୃତ, କଦଳୀ, ଛେନା, ଦହି, କ୍ଷୀର, ଗୁଡ଼, ମହୁ, ଗଞ୍ଜେଇ, ଛେନା ଏଗୁଡ଼ା ପଡ଼ିକି ଘର୍ଷଣ ହୁଏ ବା ପଞ୍ଚାମୃତ ହୁଏ। ତାକୁ ୟା ଦେହରେ ବାଦ ଦେଲେ କେମିତି ହେବ? ସେଟା ତ ହେଇପାରିବନି ନା। ତେଣୁ ଆମେ ବ୍ରାହ୍ମଣ ସମାଜ ତରଫରୁ ବା ସେବାୟତ ତରଫରୁ, ଆଖଣ୍ଡ ସେବାୟତ ତରଫରୁ ଆମେ କହୁଛୁ ଯେ ଏ ଜିନିଷଟା ଠିକ୍ ନୁହେଁ। ଗଞ୍ଜେଇ ଭାଙ୍ଗ ପଡ଼ିବ, ଅଳ୍ପ ହଉ, କିଛି କଥା ନାହିଁ, କିନ୍ତୁ ପଡ଼ିବ। ତା ଅର୍ଥ ନୁହେଁ ଯେ ଗଞ୍ଜେଇ କ'ଣ ମନ୍ଦିର ଭିତରେ ଗଞ୍ଜେଇ ବିକ୍ରି ହେଉଛି ନା ଗଞ୍ଜେଇ ଟାଣୁଛନ୍ତି ଏଠି, ସେମିତି ନାହିଁ। ପ୍ରତ୍ୟେକ ଶିବ ମନ୍ଦିରରେ ମଧ୍ୟ ସେମିତି ଗଞ୍ଜେଇ ଟଣାଟଣି, ଗଞ୍ଜେଇ ଭୋଗ ଲାଗି କରାଯାଏ ଟିକେ, ତା ମାନେ ନୁହେଁ ଯେ କେଉଁଠି 100, 200, 300 ସେମିତି ସବୁ ହୁଏନି। କେଉଁଠି ଗଞ୍ଜେଇ ଟିକେ ପଡ଼େ, ଭାଙ୍ଗରେ ପଡ଼େ, ମାନେ ଇଏ ଘର୍ଷଣରେ ପଡ଼େ, ଆଉ ପଞ୍ଚାମୃତ ପଡ଼େ। ଆଉ ସେମିତି ବିକ୍ରି ଫିକ୍ରି ଏଠି ମନ୍ଦିର ଭିତରେ ଗଞ୍ଜେଇ ବିକ୍ରି କରିବା, ଗଞ୍ଜେଇ ଏଠି ଟାଣିବା, ସେମିତି ସେତିକି ଆମେ ବିରୋଧ କରୁଛୁ। କିନ୍ତୁ ଏ ଯେଉଁ ଗଞ୍ଜେଇ ଉଠିଯାଉ, ପ୍ରିୟ ଜିନିଷ ଗଞ୍ଜେଇ, ତେଣୁ ସେ ଯେଉଁ ଗଞ୍ଜେଇ ଉଠିଯାଉ, ସେଠି ପଡ଼ିବ ମାନେ କିଛି ନ ହଉ, ସେ ଜିନିଷଟାକୁ ଆମେ ବିରୋଧ କରୁଛୁ।
ବାବାଙ୍କର ପ୍ରିୟ ଜିନିଷ,
ଗଞ୍ଜେଇ ପଡ଼ିବ ହିଁ ପଡ଼ିବ, ଟିକେ ହଉ ବରଂ ପଡ଼ିବ।
ତାହେଲେ ପରମ୍ପରା ଅଛି ଯେ ଭୋଗ ବାବାଙ୍କର ଘର୍ଷଣ
ପରମ୍ପରା ଅଛି ଆମର, ପଡ଼ିବ ଗଞ୍ଜେଇ। ତେଣୁ ତାକୁ ଆମେ ଏ ଯେଉଁ ଆଇନ କରୁଛନ୍ତି ସରକାର ବା ଇଏ କରୁଛନ୍ତି, ଏସବୁ କଲେକ୍ଟରଙ୍କୁ ଲେଖି ଦେଇଛନ୍ତି ଯେ ଏଗୁଡ଼ା ସବୁ ଠିକ୍ଠାକ୍ ନୁହେଁ, ଗଞ୍ଜେଇ ଗୁଡ଼ା ସବୁ ପଡ଼ିବନି। ଏଗୁଡ଼ା ଆମର ଯାହା ଅଛି ବିଧି ଆମେ କରିବୁ, ଏଟା କେହି
ମାନେ କ'ଣ ମେଳାରେ ବି?
ମେଳାରେ ବି ଗଞ୍ଜେଇ ହେବ। ପଞ୍ଚାନନ ମେଳା ଯେଉଁ ହେଉଛି ପ୍ରତ୍ୟେକ ସୋମବାର, ତା ଦେହରେ ବି ଗଞ୍ଜେଇ ଦିଆଯିବ। ଗଞ୍ଜେଇ ଟିକିଏ ପଡ଼ିବ। ତା ଗଞ୍ଜେଇ ଅର୍ଥ ମାନେ କ'ଣ? ତା ମାନେ ତା ମାନେ କ'ଣ ଗଞ୍ଜେଇ ଟାଣୁଛନ୍ତି ବସିକି ନା କ'ଣ?
ଯାହାଟା ଅଛି ଭୋଗରେ ଲାଗି
ଟଣାଟଣି ନାହିଁ ଏଠି, ଗଞ୍ଜେଇ କେହି ଟାଣୁନାହାନ୍ତି। ଗଞ୍ଜେଇ ଭାଙ୍ଗର ଠାକୁରଙ୍କ ଲାଗି ହୁଏ, ଗଞ୍ଜେଇ ଟିକିଏ ହେଲେ ବି ପଡ଼ିବ, ହେଲା।
ପୂର୍ବ କାଳରୁ କ'ଣ ଏଟା ବିଧି?
ଏଟା ପରମ୍ପରା ରହିଛି, ସବୁ ଶିବ ମନ୍ଦିରର ଭୋଗ ଲାଗି ହେଉଛି, ଆଉ ତେଣୁ ତା ଦେହରେ ଗଞ୍ଜେଇ ମଧ୍ୟ ପଡ଼ୁଛି। ଆଉ ଟିକେ ଗଞ୍ଜେଇ କେଉଁ ମାନେ ଆଗରୁ ପରମ୍ପରା ନାହିଁ ଗଞ୍ଜେଇ ଟାଣିବା ଶିବ ମନ୍ଦିରରେ ବସିକି, ସେମିତି ନାହିଁ। ସେଟାକୁ ଆମେ ବିରୋଧ କରୁଛୁ। ଯଦି କୌଣସି ମନ୍ଦିରରେ ଏଗୁଡ଼ା ସବୁ ହେଉଥିବ ତାକୁ ବ୍ୟାନ୍ କରାଯାଉ, କିଛି କଥା ନାହିଁ, ଗଞ୍ଜେଇ ଟାଣିବ ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ଭୋଗ ଠାକୁରଙ୍କର ଭୋଗ ଲାଗିରେ ଭାଙ୍ଗ ଗଞ୍ଜେଇ ପଡ଼ିବ ନାହିଁ, ସେଇଟା ଠିକ୍ ନୁହେଁ।
ଓମ୍ ନମ ଶିବାୟ। ଗଞ୍ଜେଇ ଭାଙ୍ଗ ଯେଉଁ ଆଖଣ୍ଡଳମଣିଙ୍କ ଉପରେ ଘଷା ହେଉଛି, ଏ ଏବେକାର ପ୍ରଥା ନୁହେଁ। 500-700 ବର୍ଷ ତଳୁ ମନ୍ଦିର ହେଲା ବେଳୁ ଠାକୁରଙ୍କ ଉପରେ ପ୍ରତ୍ୟେକ ଦିନ କଦଳୀ, ନଡ଼ିଆ, ଦହି, କ୍ଷୀର, ମହୁ, ଗଞ୍ଜେଇ, ଲହୁଣୀ, ଘିଅ, ଭାଙ୍ଗ ପଡ଼ି ଯେଉଁ ଘର୍ଷଣ ତିଆରି ହୁଏ, ସେ ଘର୍ଷଣ ଠାକୁରଙ୍କ ଉପରେ ଘଷାଯାଏ, ଯେଉଁଟାକି ଭକ୍ତମାନେ ପିଇକି ଅମୃତ ବୋଲି ମନେ କରନ୍ତି। ଘର୍ଷଣ ସାରା ବିଶ୍ୱରେ କୌଣସି ଲିଙ୍ଗ ପାଖରେ ଘର୍ଷଣ ନ ହେଲା ବେଳେ ଏଠି ବାବା ଆଖଣ୍ଡଳମଣିଙ୍କ ପାଖରେ ଘର୍ଷଣ ହୁଏ। ଭାଙ୍ଗ ଗଞ୍ଜେଇକି ସରକାର ବିରୋଧ କରୁଛନ୍ତି, ଆମେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ ମାନୁଛୁ। କିନ୍ତୁ ତାର ମାନେ ନୁହେଁ ଯେ ଭଗବାନଙ୍କ ଦ୍ୱାହି ଦେଇ ଭଗବାନ ଦେବାଦେବୀ ମନ୍ଦିରକୁ ବଦନାମ କରିବା ପାଇଁ, ତାର ଗୋଟେ ମାନେ ଇଏ କରିବା ପାଇଁ ଭଗବାନଙ୍କ ଦ୍ୱାହିରେ ଯେ ଭାଙ୍ଗ ଗଞ୍ଜେଇ ବନ୍ଦ କରିବେ, ସେଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଇଏ ସମାଜର ବର୍ତ୍ତମାନ ଯୁବ ସମାଜ ବିପଥଗାମୀ, କାରଣ ସେମାନେ ଗଞ୍ଜେଇ, ମଦ, ଚରସ, ହେରୋଇନ୍, ବ୍ରାଉନ୍ ସୁଗାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଖାଉଛନ୍ତି। ଯେଉଁ ଗଞ୍ଜେଇକି ଆଜି ସରକାର ବନ୍ଦ କରୁଛନ୍ତି କି ଭାଙ୍ଗକୁ ବନ୍ଦ କରୁଛନ୍ତି, ଆମେ ଏଇଟା ସ୍ୱାଗତ କରୁଛୁ। ଗଞ୍ଜେଇ ଭାଙ୍ଗ ବନ୍ଦ ହେଲେ କିଛି ନହେଲେ କିଛି ମାଆର କୋଳ ବଞ୍ଚିଯିବ, କିଛି ଭଉଣୀମାନେ ଯେ ଅଳ୍ପ ବୟସରୁ ବିଧବା ହେଇଯାଉଛନ୍ତି ସେମାନେ ତ ତାଙ୍କ ସ୍ୱାମୀ ଟିକେ ପାଇପାରିବେ। ଆମେ ଏକୁ ବିରୋଧ କରୁନୁ। ତାର ମାନେ ନୁହେଁ ଯେ ଠାକୁରଙ୍କ ପାଖରେ ଏଇ ଜିନିଷ ଭୋଗ ହେବନି। ଯେଉଁଟା ଠାକୁରଙ୍କର ଭୋଗ, ଏଇଟା ତ ଆମର ପ୍ରଥା, ଏଇଟା 700 ବର୍ଷ ତଳର ପ୍ରଥା। ଠାକୁରଙ୍କ ପାଖରେ ଘର୍ଷଣ ହୁଏ, ଘର୍ଷଣରେ ଗଞ୍ଜେଇ ଭାଙ୍ଗ ପଡ଼େ। ଯିଏ ଗଞ୍ଜେଇ ଭାଙ୍ଗ ଆଣୁଛନ୍ତି ସେ କ'ଣ ଆଉ 200, 500, କିଲେ, 50, 100 ଆଣୁଛନ୍ତି? ସେ ଟିକିଏ ଟିକିଏ ଆଣୁଛନ୍ତି।
ମେଳାରେ ଲାଗିକି ନାହିଁ।
ଏବଂ ପଞ୍ଚାନନ ମେଳାର ଗଞ୍ଜେଇ ନିହାତି ଆବଶ୍ୟକ। ଯଦି ତାକୁ ସବୁ ସରକାର ନ ବୁଝିବେ, ସରକାର ଯଦି କହିବେ ଯେ ଦେବାଦେବୀଙ୍କ ଦ୍ୱାହି ଦେଇକି ଯଦି କହିବେ ଯେ ଏଠି ନିଶାଦ୍ରବ୍ୟ ଇଏ ହେଉଛି କି ନିଶାଦ୍ରବ୍ୟ ପାଇଁ ଇଏ ବନ୍ଦ କରାଯିବ, ଆମେ ସବୁ ଜିନିଷକୁ ସ୍ୱାଗତ କରୁଛୁ। ସରକାର ଏମିତି ପଦକ୍ଷେପ ନିଅନ୍ତୁ, ଇଏ ଦେଶର ଇଏ ରାଜ୍ୟର ଯୁବ ସମାଜ ବିପଥଗାମୀ ନ ହୁଅନ୍ତୁ, କାହାରି ଆଖିରୁ ଠୋପେ ଲୁହ ନ ଗଡ଼ୁ, କିଏ କାହା ପୁଅକୁ ହରେଇକି ନ କାନ୍ଦୁ କି କିଏ କାହା ସ୍ୱାମୀକି ହରେଇକି ନ କାନ୍ଦୁ।
ଇଏ ଜିନିଷ ତ ଖାଇଲା ମାନେ ଲୋକମାନେ କିଏ ଅଳ୍ପ ବୟସରୁ ବିଧବା ହେଲାଣି ତ କେଉଁ ମା କୋଳ ଶୂନ୍ୟ ହେଇଗଲାଣି। ବୁଢ଼ୀ 70 ବର୍ଷର ବୁଢ଼ୀ ନେଇକି ବସିଥିବ, ତା ପୁଅ ରୋଜଗାର କରିକି ଦେବ, ସେ ଗଞ୍ଜେଇ ଟାଣିକି ତା ଲିଭର ନଷ୍ଟ ହେଇଥିବ। ତେଣୁ ଜିନିଷ ସେଇଆ ନୁହେଁ, ବାସ୍ତବ ଜିନିଷକୁ ଆସିଲେ ଯଦି ଗଞ୍ଜେଇ ବନ୍ଦ ହେବ, ଭକ୍ତ କେହି ଯଜମାନ ତ କେହି ଗଞ୍ଜେଇ ପାଇବେନି ବାହାରୁ। ବାହାରୁ ନ ପାଇଲେ ସେ ତ ଟିକେ ଆଣିପାରିବେନି। ନ ଆଣିପାରିଲେ ଆମେ କେମିତି ଭୋଗ କରିବୁ? କିନ୍ତୁ ଯଦି ଯଜମାନ ଗଞ୍ଜେଇ କିମ୍ବା ଭାଙ୍ଗ ଆଣନ୍ତି ଭୋଗ କରିବା ପାଇଁ, ଘର୍ଷଣ ପାଇଁ, ଆମେ ତାକୁ ବ୍ୟବହାର କରିବୁ। ଏକୁ ଦେବାଦେବୀ ମନ୍ଦିର ଆଳରେ କୌଣସି ନିଶାଦ୍ରବ୍ୟ ବାହାରେ ବହୁତ ବିକ୍ରି ହେଉଛି, ତାକୁ ଦେବାଦେବୀ ମନ୍ଦିରକୁ ତା ସହିତ ଛନ୍ଦି ଦିଆ ନଯାଉ। ଛନ୍ଦି ଦେଇକି ଦେବାଦେବୀ ମନ୍ଦିରକୁ ବଦନାମ ନ କରନ୍ତୁ। ଆମେ ଆଖଣ୍ଡଳମଣି ପୀଠର ସେବାୟତ ତରଫରୁ।
ଚାନ୍ଦବାଲି ଆରଡ଼ିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ସକାଳ ଖବର।